କିଏ ଡାକୁଛ କହୁନ କାହିଁକି?
କବାଟ ଖୋଲ ସରସ୍ୱତୀ।
ଅୟୋ, ତମର କିଛି ହେଇନି ତ? କାଇଁ କାଇଁ, କିଛି ତ ହେଇନି। ଅୟୋ, କୁଆଡ଼େ ଯାଇଥିଲ ତମେ? କୋଉଠି ଥିଲ ଏ ପର୍ଯ୍ୟନ୍ତ?
ଚୁପ୍, ପାଟି କରନା। ବାସ୍, ପାଟି କରନା।
ହେଲେ କାହିଁକି ବା? ଶୁଣ, ଏଠି ଶୁଭୁଛି କି ନାଇଁ ଯେ? ଜାଣିଛ ନା, କିଏ ଜଣେ ମତେ ଫୋନ କରିକି କହିଲା ତମେ କୁଆଡ଼େ ଗାଡ଼ି ଧକ୍କା ହେଇ ଆମ କସ୍ତୁରୀର ଦୁଆର ପାଖ ରାସ୍ତା ଉପରେ ପଡ଼ିଛ ବୋଲି। ସେ କଥା ଶୁଣି ମୁଁ ତ ମୁଣ୍ଡ ବାଡ଼େଇ ଦେଲି। ତାପରେ ବ୍ୟସ୍ତ ହେଇକି ମୁଁ କସ୍ତୁରୀକି ଫୋନ କରି ଜଣେଇଲି। ସେ ବିଚାରେ ବି ତମକୁ ଚାରିଆଡ଼େ ଖୋଜିଲା। ମୁଁ ଏଠି କାନ୍ଦି କାନ୍ଦି ମୋ ଜୀବନ ଛାଡ଼ିଗଲାଣି। ସେଠି ମୋ ଝିଅଟା ବି ଭାରି ବ୍ୟସ୍ତ ହଉଥିବ। ତମେ ଘରକୁ ଫେରିଲଣି ବୋଲି ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ କରି ଜଣେଇ ଦିଏ, ସେ ଟିକେ ଶାନ୍ତିରେ ରହିପାରିବ। ହଁ।
ଏଇ, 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 ଫୋନ କରିବ, କରିବ ତାକୁ, ତାକୁ କିଛି ଫୋନ କରିବନି, ଫୋନ କରିବ ତାକୁ।
ବୋଲ, ଇଏ ଫୋନ କାହିଁକି କରିବି ନାହିଁ ଯେ?
ହେ ସରସ୍ୱତୀ, ଝିଅ କହିଛି ବାପା ତମେ ତ ଫୋନ କରିବନି। ଜାଣିଛ ନା, ଆମ ଝିଅ ବହୁତ ଖୁସିରେ ଅଛି ସେଠି। ଆମେ ତାକୁ ଫୋନ କରି କଷ୍ଟ କାହିଁକି ଦେବା? ତା ଖୁସିଟାକୁ ଆମେ କାହିଁକି ଛଡ଼େଇ ନେବା?
ଏମିତି କଥା କହିଲା ସିଏ?
ଆଉ ତା ଘରକୁ ମୁଁ ନ ଯିବାକୁ ସିଏ କହିଛି। ଆସିବନି ମୋ ଘରକୁ, ମୋ ଝିଅ ମତେ କହିଲା। ମୁଁ ଗଲେ ନା ସିଏ ହଇରାଣ ହଉଛି। ମୁଁ ଆଉ ଶୁଣିକି କରିବି କ'ଣ? ଜାଣିଛ, ହାତ ଯୋଡ଼ିକି ପଳେଇ ଆଇଲି ମୁଁ। ଭଲରେ ଥାଉ ସିଏ, ଭଲରେ ଥାଉ।
କହିବନି କାହିଁକି? କହିବନି ସେ କାହିଁକି କହିବନି? ତମେ ସେମିତିକା କାମ କରୁଛ ବୋଲି ସେ କହିଲା ନା ମନକୁ କହିଦେଲା? ତମେ ସେଠିକି ନିଶା ଖାଇକି ଯାଇ ଏଣୁ ତେଣୁ ବକୁଛ, ତା ନାଁରେ ଏତଲା ଦଉଛ। ଏସବୁ କାମ କଣ ଭଲ କରୁଛ? ଏସବୁ କାମ ଆମର କରିବା କଣ ଦରକାର ଶୁଣେ?
ହଁ, ସତ କଥା, କଣ ଦରକାର? ସତ କଥା, କଣ ଦରକାର ମୋର ଏସବୁ କାମ କରିବା? କଣ ଦରକାର? ଏ ସରସ୍ୱତୀ, ମୋର ନିଦ ଲାଗିଲାଣି, ମୁଁ ଟିକେ ଶୋଇବି ଟିକେ।
ମଲା, ଆରେ ଆରେ, ଶୋଇ ପଡୁଛ କଣ ମ? ତାପରେ ଏଇନେ ଘରକୁ ଆସିଲ, ଖାଇନ ପିଇନ ଶୋଇ ପଡୁଛ। କଣ ହେଇଛି ତମର? ସତ କୁହ, କଣ ହେଇଛି ତମର? କୁଆଡେ ଯାଇଥିଲ ମତେ କହିଲ ଆଗ, କୋଉଠି ଥିଲ ତମେ?
ମୋ ଜଟକୁ ଗଡ଼ ଗଡ଼ କରି ହାଣିବି। ତାକୁ ଟିକ୍ ଟିକ୍ କରିକି ହାଣିବି, ହାଣିବି। ସେଇଥିପାଇଁ ତାକୁ ଜଗି ବସିଥିଲି। ବସି ବସି ଦେହ ହାତ ଗୁଡ଼ାକ ବିନ୍ଧା ଛିଟକା ହେଉଛି। ଆଜି ସିନା ତା ଦେଖା ପାଇଲି ନାହିଁ, ହେଲେ ଦିନେ ନା ଦିନେ ତାକୁ ହାଣିବି, ହାଣିବି ତ।
ହଁ, ହାଣିବ ନେଇ ନା? ହାଣିବ ନେଇ କେମିତି ମ? ସିଏ ଦିନେ ତମର ଜୀବନ ବଞ୍ଚେଇଥିଲେ ନା, ତାକୁ କେମିତି ହାଣିବନି ଯେ? ଭାରି ଭଲ କାମଟେ କରିବ ଆଉ।
ମୋ ପ୍ରାଣର ବୈରୀ ସିଏ ବଞ୍ଚେଇଥିଲା କ'ଣ? ତାକୁ ହାଣିଲେ ପାପ ଲାଗିବ ନାହିଁ।